ପଶ୍ଚିମ ଓଡିଶାରେ ମାଡି ଚାଲିଛି ସ୍କ୍ରବ ଟାଇଫସ୍ ରୋଗ। ସୁନ୍ଦରଗଡ଼ ପରେ ଏବେ ବଲାଙ୍ଗୀରରେ ମଧ୍ୟ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅଗଷ୍ଟ ଚଳିତ ମାସ ତଥ୍ୟକୁ ମିଶାଇଲେ 337 ସ୍କ୍ରବ ଟାଇଫସ୍ ପଜିଟିଭ ବର୍ତ୍ତମାନ ବାହାରିଛନ୍ତି। 2 ମାସରେ 1283 ସାମ୍ପଲରୁ 337 ପଜିଟିଭ ଚିହ୍ନଟ ହୋଇଥିବାରୁ ବର୍ତ୍ତମାନ ଚିନ୍ତା ବଢ଼ିଛି। ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ସ୍କ୍ରବ ଟାଇଫସ୍ ରୋଗ ଇଏ ପଶ୍ଚିମ ଓଡିଶାରେ ଗୋଟେ ପ୍ରକାର ଚିନ୍ତାର କାରଣ ହୋଇଛି। ଯେତେ ମାତ୍ରାରେ ସାମ୍ପଲ ଟେଷ୍ଟ କରାଯାଉଛି, ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଏ ରୋଗର ସ୍ଥିତି କଣ ରହିଛି ଏବଂ ମୋଟାମୋଟି ଭାବରେ ପଶ୍ଚିମ ଓଡିଶାରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସ୍କ୍ରବ ଟାଇଫସ୍ ରୋଗକୁ ଯଦି ଦେଖିବା ଆମେ?
ରଶ୍ମି, ଦେଖନ୍ତୁ, ପୁରା ଯଦି ଆପଣ ସାମ୍ପଲକୁ ଦେଖିବେ, ସାମ୍ପଲର 25% ପଜିଟିଭ ବାହାରୁଛନ୍ତି ଏବଂ 2 ମାସରେ ଅଗଷ୍ଟ ଏବଂ ସେପ୍ଟେମ୍ବରରେ 1283 ଜଣଙ୍କର ଟେଷ୍ଟ କରାଯାଇଛି, 337 ଜଣ ପଜିଟିଭ ବାହାରିଛନ୍ତି। ଅଗଷ୍ଟ ମାସରେ 506 ଜଣଙ୍କର କରାଯାଇଥିଲା, 172 ବାହାରିଥିଲେ। ସେପ୍ଟେମ୍ବରରେ 777 ଲୋକଙ୍କର କରାଯାଇଛି, 165 ଲୋକ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଏବଂ ପୁରା ଯଦି ପଶ୍ଚିମ ଓଡ଼ିଶାକୁ ଦେଖିବେ, ପର୍ଟିକୁଲାର ବଲାଙ୍ଗୀରକୁ ଦେଖିବେ, ଏଠି ଚାଷ ଓ ଚାଷୀ ମୁଖ୍ୟ ବ୍ୟବସାୟ, ଏଠି ଚାଷ ମୁଖ୍ୟ ବ୍ୟବସାୟ ହେଇଥାଏ ଏବଂ ବର୍ତ୍ତମାନ ବିଲ ବାଡ଼ିର ସମୟ, ଧାନ ଚାଷ ଚାଲିଛି, କପା ଚାଷ ଚାଲିଛି, ତ ଏବେ ଚାଷୀ ବିଲ ବାଡ଼ିକୁ ଯାଉଛନ୍ତି। କିନ୍ତୁ ଅଜବ ପ୍ରତିକ୍ରିୟା ଦେଇଛନ୍ତି ସିଡିଏମ୍ଓ। ସିଡିଏମ୍ଓ ଆଡଭାଇଜରୀ ଜାରି କରିଛନ୍ତି, ଯିଏ ଭାରପ୍ରାପ୍ତ ସିଡିଏମ୍ଓ ଅଛନ୍ତି, boot, suit, full pant, shirt ଏବଂ ଜୋତା ପିନ୍ଧିକି ଚାଷୀଙ୍କୁ ଚାଷ ଜମିକୁ ଯିବା ପାଇଁ ସେ ଆଡଭାଇଜରୀ ଜାରି କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ଇଏ ଅଜବ ଲାଗୁଛି, କିନ୍ତୁ ଅନ୍ୟ ପକ୍ଷରେ କହିଛନ୍ତି ଆମ ପାଖରେ ସବୁ ବ୍ୟବସ୍ଥା ଅଛି, ସବ୍ ସେଣ୍ଟର ମାନଙ୍କରେ ମଧ୍ୟ ମେଡିସିନ ପହଞ୍ଚି ସାରିଛି। କିନ୍ତୁ ଏସବୁ ଭିତରେ ଦୁଆନପାଲିର ଗୋଟେ ଚାଷୀ, ସଦର ବ୍ଲକ ଦୁଆନପାଲିର ଚାଷୀ ବାସୁଦେବ ସିଂଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଅଭିଯୋଗ ଆସିଛି ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଯେହେତୁ ଅବହେଳା କରାଯାଇଥିଲା, ସ୍କ୍ରବ ଟାଇଫସ୍ ଟେଷ୍ଟ ତାଙ୍କର କରାଯାଇନଥିଲା, ସେଇଥିପାଇଁ ସେମାନେ ବରଗଡ଼କୁ ନେଇଥିଲେ, ସେଇଠି ଚିହ୍ନଟ ହେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଇଏ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ତାଙ୍କର ଏଭଳି କୌଣସି ହିଷ୍ଟ୍ରି ନଥିବ, ଆମେ ତଦନ୍ତ କରିବୁ। ଏସବୁ ଭିତରେ କିନ୍ତୁ ଚାଷୀକୁ ଡରାଉଛି ସ୍କ୍ରବ ଟାଇଫସ୍। 300 ପାର ହେଇଗଲାଣି, ହୁ ହୁ ହେଇକି ବଢୁଛି। ବର୍ତ୍ତମାନ ସୁଦ୍ଧା ଏ ବୁଲେଟିନ ସୁଦ୍ଧା ବଲାଙ୍ଗୀରରେ 337 ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ହେଇଛି ଏବଂ ଯେତିକି ଅଧିକ ଟେଷ୍ଟ କରାଯାଉଛି ସେତିକି ଅଧିକ ବାହାରୁଛି ଏବଂ ପୁରା ଟେଷ୍ଟରୁ ଯଦି ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖିବେ ତାହେଲେ 25% ଆକ୍ରାନ୍ତ ବାହାରୁଛନ୍ତି।
ତ ୟାକୁ କିଭଳି ଭାବରେ ରୋକାଯାଇ ପାରିବ? ସ୍ୱାସ୍ଥ୍ୟ ବିଭାଗ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ପଦକ୍ଷେପ ନେଉଛି? ଲୋକଙ୍କ ପାଖକୁ ଯାଉଛି କି ସ୍ୱାସ୍ଥ୍ୟ ବିଭାଗର ଟିମ୍ ସଚେତନ କରୁଛି କି? କିଭଳି ଭାବରେ ୟାକୁ ରୋକାଯାଇ ପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସଚେତନ କାର୍ଯ୍ୟକ୍ରମ କରାଯାଇ ନାହିଁ, ନା କୃଷି ବିଭାଗ ତରଫରୁ କରାଯାଇଛି ନା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି। ବର୍ତ୍ତମାନ ତ ମୁଁ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଅଛି, ଏଠି କୌଣସି ସେଭଳି ସଚେତନତା କାର୍ଯ୍ୟକ୍ରମ କରାଯାଉ ନାହିଁ ବା ଇନିସିଏଟିଭ ନିଆଯାଉ ନାହିଁ। ଏପରିକି ଜିଲ୍ଲା କୃଷି ଅଧିକାରୀ ମଧ୍ୟ ସେଇଭଳିଆ କୌଣସି ସଚେତନତା କାର୍ଯ୍ୟକ୍ରମ କରିବା, ଆଖିଦୃଶିଆ ସଚେତନତା କାର୍ଯ୍ୟକ୍ରମ କରିବା ଦେଖାଯାଇନି, ଯାହା ଜରୁରୀ ହୋଇପଡ଼ିଛି। କାରଣ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଧାନ ଚାଷ ଏବଂ କପା ଚାଷର ସମୟ ଏବଂ ଏବେ ଚାଷୀମାନେ ବିଲବାଡ଼ିକୁ ଯିବାର ସମୟ। ଯଦି ସିଡିଏମ୍ଓଙ୍କ ପ୍ରତିକ୍ରିୟା ମୁତାବକ ଚାଷୀ ଯଦି ଜୋତା ପିନ୍ଧିବ, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାହେଲେ ପାଣି କାଦୁଅରେ ଚାଷ କେମିତି କରିବ? ତେଣୁ ଚାଷୀ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା କଥା, ସ୍କ୍ରବ ଟାଇଫସରୁ କିଭଳି ଭାବରେ ମୁକ୍ତି ପାଇବେ ଏ ନେଇ ଆଡଭାଇଜରୀ ଜାରି ହେବା କଥା।
ସ୍କ୍ରବ ଟାଇଫସ୍ ରୋଗ ୟାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ ଏବଂ ରୋକାଯାଇ ପାରିବ, ଇଏ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ, ଯେଉଁଭଳି ଭାବରେ ଧୀରେ ଧୀରେ ଇଏ ସଂଖ୍ୟା ବଢି ବଢି ଚାଲିଛି, ପଜିଟିଭ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।